ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ, ଧାୱନ ନେଇପାରନ୍ତି ଟିମ୍ ଇଣ୍ଡିଆର ନେତୃତ୍ୱ। ଆସନ୍ତୁ, ଏହାର ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ଜାଣିନେବା। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ କ୍ରିକେଟ ସିରିଜରେ ଭାରତୀୟ ଦଳର ନେତୃତ୍ୱ ଶିଖର ଧାୱନ ନେଇପାରନ୍ତି। ରିପୋର୍ଟ ମୁତାବକ, ଅଷ୍ଟ୍ରେଲିଆରେ 16 ଅକ୍ଟୋବରରୁ 13 ନଭେମ୍ବର ପର୍ଯ୍ୟନ୍ତ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ଚୟନ ହେବାକୁ ଥିବା ଖେଳାଳିମାନଙ୍କୁ ଏହି ସିରିଜରେ ବିଶ୍ରାମ ଦିଆଯିବ। ଏହା ପୂର୍ବରୁ ଭାରତ 28 ସେପ୍ଟେମ୍ବରରୁ ଦକ୍ଷିଣ ଆଫ୍ରିକା ବିପକ୍ଷ ତିନୋଟି ଲେଖାଏଁ ଟି-20 ଏବଂ ଦିନିକିଆ ମ୍ୟାଚ୍ ଖେଳିବ। ସେପ୍ଟେମ୍ବର 28, ଅକ୍ଟୋବର 2, ଅକ୍ଟୋବର 4ରେ ଯଥାକ୍ରମେ ତିରୁଅନନ୍ତପୁରମ, ଗୌହାଟୀ ଓ ଇନ୍ଦୋରରେ ଟି-20 ମ୍ୟାଚ୍ ଖେଳାଯିବ। ଏହାପରେ ଅକ୍ଟୋବର 6ରେ ଲକ୍ଷ୍ନୌ, ଅକ୍ଟୋବର 9ରେ ରାଞ୍ଚି ଏବଂ ଅକ୍ଟୋବର 11ରେ ଦିଲ୍ଲୀରେ ଦିନିକିଆ ମ୍ୟାଚ୍ ଖେଳାଯିବ। ଧାୱନଙ୍କୁ ଅଧିନାୟକ ଏବଂ ଭିଭିଏସ୍ ଲକ୍ଷ୍ମଣଙ୍କୁ କୋଚ୍ ଦାୟିତ୍ୱ ପ୍ରଦାନ କରାଯିବାର ସମ୍ଭାବନା ଅଧିକ ରହିଛି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଏହି ମ୍ୟାଚ୍ରେ ଶିଖର ଧାୱନ କ୍ୟାପ୍ଟେନ୍ ହେବା ଦରକାର ନା ରୋହିତ ଶର୍ମା? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।